Hi friends, welcome to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି, ଯାହାକି ଏବେ ଏବେ ଆପଣମାନଙ୍କର OSSC ତରଫରୁ ବହୁତ ସାରା ଭ୍ୟାକେନ୍ସି ବାହାରିଛି। ଆମ ଓଡ଼ିଶାର ସବୁ ପିଲାମାନେ ଏଥିରେ ଆବେଦନ କରିପାରିବେ। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିବି। ତା ପୂର୍ବରୁ କହି ରଖେ, ଯଦି ଚ୍ୟାନେଲରେ ଆପଣମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯେଉଁ ଡେଲି ଡେଲି ଅପଡ଼େଟ୍ ସେୟାର କରୁଛୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ମୁଁ ତ ଆପଣମାନଙ୍କୁ ଏଇ ଭିଡ଼ିଓରେ ଡିଟେଲ୍ସରେ କହିବି କ'ଣ ରହିଛି ଏହାର ଏଜ୍ ଲିମିଟ୍, ତାପରେ କ୍ୱାଲିଫିକେସନ୍ କ'ଣ ରହିଛି, ତାପରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ କ'ଣ କେତେ ରହିଛି, ଆପ୍ଲିକେସନ୍ ଫି ଅଛି କି ନାହିଁ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ଆପଣମାନଙ୍କୁ ଗୋଟେ କଥା କହି ରଖେ, ଯଦି ଆପଣ 10th ଆଉ +2 ପାସ୍ କରିଥିବେ, ଏଥିରେ ଇଲିଜିବଲ୍ ହୋଇପାରିବେ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ତା ପୂର୍ବରୁ କହି ରଖେ, ଭିଡ଼ିଓକୁ ଆପଣମାନେ ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ ଆପଣମାନେ ଡିଟେଲ୍ସରେ ଜାଣିପାରିବେ ନାହିଁ। ତ ମୁଁ ଏବେ ଏହାର PDF ଲିଙ୍କଟା ଆପଣମାନଙ୍କୁ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ ଦେଇଦେବି। ଆମ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଠାରେ ଯାଇ ଆପଣମାନେ PDFକୁ ଦେଖିପାରିବେ। ତ ଚାଲନ୍ତୁ ଏବେ ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ ଆପଣମାନଙ୍କର ଯେଉଁ ନୋଟିସ୍ଟି ଆସିଛି। ଦେଖନ୍ତୁ, 13/6/2023, ଆପଣମାନଙ୍କର ଆଜି ହିଁ ଏଇ ନୋଟିସ୍ଟି ଆସିଯାଇଛି। ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଦେଖନ୍ତୁ, ପୋଷ୍ଟ ଆପଣମାନଙ୍କର ଟୋଟାଲ୍ ରହିଛି 367 ପୋଷ୍ଟ। ବହୁତ ଭଲ ଆପଣମାନଙ୍କର ପୋଷ୍ଟ ରହିଛି। ଦେଖନ୍ତୁ, ଅନଲାଇନ୍ ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଆପଣମାନଙ୍କର ରହିଛି 26/6/2023 ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 26/7/2023। ତାପରେ ଦେଖନ୍ତୁ, ଆପଣମାନେ ଯଦି ଆପ୍ଲାଏ କଲାବେଳେ କିଛି ଭୁଲ ରହିଯାଇଥାଏ ବା କିଛି ଭୁଲଭାଲ ହେଇଯାଇଥାଏ, ତ ଆପଣମାନେ ସେଟାକୁ କରେକ୍ସନ୍ କରିପାରିବେ। ଏଠାରେ ଦେଖିପାରୁଥିବେ, ଆପଣମାନଙ୍କ କରେକ୍ସନ୍ ପାଇଁ ଡେଟ୍ ରହିଛି 27/6/2023ରୁ 30/7/2023 ପର୍ଯ୍ୟନ୍ତ ଆପଣ କରିପାରିବେ। ତାପରେ ଆପଣମାନେ ଦେଖନ୍ତୁ, ଏଠାରେ ଆପଣମାନଙ୍କର ଲେଖା ହୋଇଯାଇଛି ଆଉ ୱେବସାଇଟ୍ଟି ମଧ୍ୟ ଆପଣମାନଙ୍କର ଦିଆଯାଇଯାଇଛି, www.osssc.gov.inରେ ଆପଣମାନେ ଯାଇକି ଡିଟେଲ୍ସ ଦେଖିପାରିବେ। ତା ପାଇଁ ଦେଖନ୍ତୁ, ତାପରେ ଆପଣମାନେ ଦେଖନ୍ତୁ ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଛି। ଯଦି ଆପଣମାନେ 10th ଆଉ +2 ପାସ୍ କରିଥିବେ, ଏଥିରେ ଆବେଦନ କରିପାରିବେ। ତାପରେ ଆମେ ଦେଖିବା ଆପଣମାନଙ୍କର ପୋଷ୍ଟର ନାଁ କ'ଣ ରହିଛି, ତାପରେ କେଉଁଥିରେ କେତେ ପୋଷ୍ଟ ରହିଛି, ସ୍ୟାଲେରୀ କେତେ ରହିଛି। ଆପଣମାନେ ଏଇଠି ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କର ରହିଛି ୱେଭିଂ ସୁପରଭାଇଜର। ସେଥିରେ ଆପଣମାନଙ୍କର ଟୋଟାଲ୍ ପୋଷ୍ଟ ତିନିଟା ଅଛି। ଏଇଟା ଆପଣମାନଙ୍କର ଗ୍ରୁପ୍ ବିର ରହିଛି। ଦେଖନ୍ତୁ, ସ୍ୟାଲେରୀ ଆପଣମାନଙ୍କର କେତେ ଭଲ ରହିଛି। ତାପରେ ଆପଣମାନେ ଦେଖନ୍ତୁ, ସେକେଣ୍ଡରେ ଆପଣମାନଙ୍କର ରହିଛି ସୋଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର। ଏଥିରେ ଆପଣମାନଙ୍କର ବହୁତ ଭଲ ପଦବୀ ରହିଛି। ଦେଖନ୍ତୁ, 245ଟା ଆପଣମାନଙ୍କର ଏଥିରେ ପଦବୀ ଅଛି। ଗ୍ରୁପ୍ ସିରେ ଏଇଟା ଆପଣମାନଙ୍କର ରହିଛି। ଏଥିରେ ମଧ୍ୟ ସ୍ୟାଲେରୀ ଆପଣମାନଙ୍କର ବହୁତ ଭଲ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ତିନିରେ ଟେକ୍ନିକାଲ ଆସିଷ୍ଟାଣ୍ଟ। ଏଥିରେ ମଧ୍ୟ ଆପଣମାନଙ୍କର ବହୁତ ଭଲ ରହିଛି, 19ଟି ପଦବୀ ରହିଛି। ଏଇଟା ମଧ୍ୟ ଆପଣମାନଙ୍କର ଗ୍ରୁପ୍ ସି। ଦେଖନ୍ତୁ, ଏଥିରେ ମଧ୍ୟ ଆପଣମାନଙ୍କର ସ୍ୟାଲେରୀ ବହୁତ ବଢ଼ିଆ ରହିଛି। ତାପରେ ଆମେ ଦେଖିବା ଆପଣମାନଙ୍କର ଅମିନ ଅଛି। ଅମିନ ଆପଣମାନଙ୍କର ଦୁଇ ପ୍ରକାର ଏଠି ବାହାରିଛି। ଗୋଟେ ହେଉଛି ଆପଣମାନଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟ। ସେଥିରେ ଆପଣମାନଙ୍କର 75ଟି ପୋଷ୍ଟ ଅଛି। ଏଇଟା ଆପଣମାନଙ୍କର ଗ୍ରୁପ୍ ସିରେ ଯାଉଛି। ଦେଖନ୍ତୁ, ଏଥିରେ ଆପଣମାନଙ୍କର ସ୍ୟାଲେରୀ ବହୁତ ଭଲ ରହିଛି। ତାପରେ ଆପଣମାନଙ୍କର ଆଉ ଗୋଟେ ଯେଉଁ ଅମିନ ରହିଛି, ସେଇଟା ଆପଣମାନଙ୍କର ହେଉଛି ଡିରେକ୍ଟର ଅଫ୍ ଟାଉନ୍ ପ୍ଲାନିଂ। ଏଥିରେ ଆପଣମାନେ ଦେଖନ୍ତୁ, ଟୋଟାଲ୍ 12ଟି ପୋଷ୍ଟ ରହିଛି। ଗ୍ରୁପ୍ ସି ରହିଛି ଏଇଟା ଆପଣମାନଙ୍କର। ଏଥିରେ ମଧ୍ୟ ସ୍ୟାଲେରୀ ବହୁତ ଭଲ ରହୁଛି। ତାପରେ ଆମେ ଏଇଠି ଦେଖିବା ଆପଣମାନଙ୍କର କ'ଣ ସବୁ ଆଉ ଏଥିରେ ଦିଆଯାଇଛି। ଚାଲନ୍ତୁ ଏବେ ଦେଖିବା। ତାପରେ ଦେଖନ୍ତୁ, ଆପଣମାନଙ୍କୁ ପୋଷ୍ଟ ୱାଇଜ୍, ଆପଣମାନଙ୍କର ଯେଉଁ କ୍ୟାଟେଗୋରୀ ୱାଇଜ୍ ଦିଆଯାଇଛି ପୋଷ୍ଟ କାହାର କେତେ ରହିଛି, ଏଠି ଆପଣମାନେ ଦେଖିପାରୁଥିବେ। UR ପାଇଁ କେତେ ପୋଷ୍ଟ, ତାପରେ SEBC ପାଇଁ କେତେ, SC ST total ଆପଣମାନେ ସବୁ ଦେଖିପାରୁଥିବେ। ତାପରେ ଆମେ ଦେଖିବା ଆପଣମାନଙ୍କର, ଦେଖନ୍ତୁ, ଏଠି ଓମେନ୍ ମାନଙ୍କର ବି ଦେଇଦେଇଛି, ତାପରେ ଏକ୍ସ ସର୍ଭିସ୍ ମ୍ୟାନ୍ ମାନଙ୍କର ଦେଇଦେଇଛି, କାହାର କେତେ ପୋଷ୍ଟ ଏଠି ଲେଖା ହୋଇଯାଇଛି। ତାପରେ ଆପଣମାନେ ଏଇଠି ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଆପଣମାନଙ୍କର କ'ଣ ରହିଛି। ଆପଣମାନେ ଇଣ୍ଡିଆର ସିଟିଜେନ୍ ହୋଇଥିବା ଦରକାର। ତାପରେ ଆପଣମାନେ ଓଡ଼ିଆ କହିପାରୁଥିବା, ଲେଖିପାରୁଥିବା ଏବଂ ପଢ଼ିପାରୁଥିବା ଦରକାର। ମାନେ ଆପଣମାନେ ଓଡ଼ିଆ ଯେମିତି ହେଲେ ବି ଜାଣିଥିବା ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କର ନେମ୍ ଅଫ୍ ପୋଷ୍ଟ ଏବଂ ତା'ର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଫାର୍ଷ୍ଟ ଆପଣମାନଙ୍କର ରହିଛି ୱେଭିଂ ସୁପରଭାଇଜର। ସେଥିରେ ଆପଣମାନେ ଯଦି ଡିପ୍ଲୋମା ଇନ୍ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜିରେ।
ପାସ୍ କରିଥିବେ, ତାହେଲେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ରହିଛି ସୋଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର। ସେଥିରେ ଯଦି ଆପଣମାନେ +2 ସାଇନ୍ସ କରିଥିବେ, ତାହେଲେ ଆବେଦନ କରିପାରିବେ। ନାହିଁ ତ ଯଦି ଆପଣମାନେ +2 ଭୋକେସନାଲ୍ କୋର୍ସ କରିଥିବେ ଏଗ୍ରିକଲଚରରେ, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ରହିଛି ଟେକ୍ନିକାଲ୍ ଆସିଷ୍ଟାଣ୍ଟ। ଏଥିରେ ଆପଣମାନେ ଯଦି ମ୍ୟାଟ୍ରିକ୍ ପାସ୍ କରିଥିବେ, ତାହେଲେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଫୋର୍ଥରେ ଅଛି ଆପଣମାନଙ୍କର ଅମିନ୍, ଯେଉଁଟାକି ୱାଟର ରିସୋର୍ସ ଡିପାର୍ଟମେଣ୍ଟ ତରଫରୁ। ଏଥିରେ ଯଦି ଆପଣମାନେ ଦେଖନ୍ତୁ 10th +2 pass କରିଥିବେ, ଏଥିରେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର ରହିଛି ଅମିନ୍ under the Director of Town Planning। ଏଥିରେ ଆପଣ ଯଦି କେବଳ SC and national trade certificate ଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ଦେଖନ୍ତୁ, ଆପଣମାନଙ୍କର କେଉଁଥିରେ କେତେ ରହିଛି, ଏଇଠି ଆପଣମାନେ ଦେଖିପାରିବେ। ନେମ୍ ଅଫ୍ the post ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ରହିଛି ୱେଭିଂ ସୁପରଭାଇଜର। ଏଜ୍ ଆପଣମାନେ ଦେଖନ୍ତୁ, ଏଜ୍ ଫାଷ୍ଟ ଆପଣ ଏଜ୍ ଦେଖନ୍ତୁ, ଆପଣମାନଙ୍କୁ 21 ବର୍ଷ ହୋଇଥିବା ଦରକାର। ଏଜ୍ ଦେଖନ୍ତୁ କେମିତି କାଲକୁଲେଟ୍ ହେବ ଆପଣମାନଙ୍କର। ଦେଖନ୍ତୁ, 1/1/2023 ସୁଦ୍ଧା ଆପଣମାନଙ୍କୁ 21 ବର୍ଷ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ ଆପଣମାନଙ୍କୁ 38 ବର୍ଷ ହୋଇଥିବା ଦରକାର। ତାପରେ ଆପଣ ଦେଖନ୍ତୁ, ସୋଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରରେ ଆପଣମାନଙ୍କର ମଧ୍ୟ ସେମିତି 21ରୁ 38 ରହିଛି। ଏଠି ଆପଣମାନେ ଦେଖିପାରୁଥିବେ, ସବୁଥିରେ କେବଳ ଟେକ୍ନିକାଲ୍ ଆସିଷ୍ଟାଣ୍ଟରେ ଆପଣମାନଙ୍କର 20ରୁ 38 ବର୍ଷ ରହିଛି। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ମିଳୁଛି। ଦେଖନ୍ତୁ, 5 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର SEBC, SC, ST ଆଉ ସବୁ ଓମେନ୍ମାନଙ୍କୁ ଦିଆଯାଉଛି ଏବଂ 10 ବର୍ଷର ଏଜ୍ ରିଲାକ୍ସେସନ୍ ଆପଣମାନଙ୍କର PWD category ପିଲାମାନଙ୍କୁ ଦିଆଯିବ। ତାପରେ ଆମେ ଦେଖିବା ପ୍ୟାଟର୍ନ ଅଫ୍ ଏକ୍ଜାମିନେସନ୍। ଆପଣମାନେ ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ ଆପଣମାନେ ଡିଟେଲ୍ସରେ। ଟୋଟାଲ୍ ଆପଣମାନଙ୍କ 150 ମାର୍କର ପରୀକ୍ଷା ହେବ। ସେଥିରେ ଆପଣମାନଙ୍କର ମାଇନସ୍ ମାର୍କିଂ ରହୁଛି। ଆପଣମାନଙ୍କର ଗୋଟେ କୋଶ୍ଚିନ୍କୁ ଗୋଟେ ମାର୍କ ରହିଛି। ମାଇନସ୍ ମାର୍କିଂ ଆପଣମାନଙ୍କର 0.25 ରହୁଛି। ଦେଖନ୍ତୁ, ଏଥିରେ କେଉଁ କେଉଁଥିରୁ କେତେ କୋଶ୍ଚିନ୍ ଆସିବ ଏଇଠି ଦିଆଯାଇଛି। ଆପଣମାନଙ୍କର ଆରିଥମେଟିକ୍ରୁ କୋଶ୍ଚିନ୍ ଆସିବ, ଆପଣମାନଙ୍କର 10th ଷ୍ଟାଣ୍ଡାର୍ଡ଼ର ଆରିଥମେଟିକ୍। ତାପରେ ଆପଣମାନଙ୍କର ଲଜିକାଲ୍ ରିଜନିଂରୁ କୋଶ୍ଚିନ୍ ଆସିବ। ତାପରେ ଆପଣମାନଙ୍କର ଇଣ୍ଟରପ୍ରିଟେସନ୍ରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ତାପରେ ଆପଣମାନଙ୍କର current event of national and international ଇମ୍ପୋର୍ଟାନ୍ସର question ଆସିବ। କମ୍ପ୍ୟୁଟରରୁ ଆପଣମାନଙ୍କର କୋଶ୍ଚିନ୍ ଆସିବ। ତାପରେ ଆପଣମାନଙ୍କର ଦେଖନ୍ତୁ, ଏଠାରେ ଦିଆଯାଇଛି, ଆପଣମାନଙ୍କର ମେନ୍ ଏକ୍ଜାମ୍ ହେବ ଦୁଇଟା। ସେଥିରେ ଆପଣମାନଙ୍କର ଫାଷ୍ଟ ଆପଣମାନଙ୍କର ମେନ୍ ଏକ୍ଜାମ୍ ହେବ, ସେକେଣ୍ଡରେ ଆପଣମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଦେଖନ୍ତୁ, ମେନ୍ ଏକ୍ଜାମ୍ ଆପଣମାନଙ୍କର ଟୋଟାଲ୍ 200 ମାର୍କର ରହିବ। ତାପରେ ଦେଖନ୍ତୁ, ଯେଉଁମାନେ ଏଇ ମେନ୍ ଏକ୍ଜାମ୍ରେ କ୍ୱାଲିଫାଏ କରିବେ, ସେମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଆପଣମାନଙ୍କର OSSC ତରଫରୁ ଯେଉଁ ପୋଷ୍ଟ ବାହାରିଛି, ତାହାର ଫୁଲ୍ ଡିଟେଲ୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ଆମ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବେ। ରହୁଛି, thank you all.